ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କାହ୍ନା ସ୍ୱାଗତ ଜଣାଉଛି ଆଉ ଏକ ମିନି ବ୍ଲଗକୁ। ତ ଆଜି ମୁଁ ଦ୍ୱିପହରେ ଭାତ ଖାଇ ପଳେଇ ଯାଇଥିଲି ଟୋଲଗେଟ୍। ତ ସେଠି ଯାଇ ମୁଁ ବସ୍କୁ ଅପେକ୍ଷା କରିଥିଲି, କାରଣ ମୋତେ ଆଜି ଜଳେଶ୍ୱର ଯିବାର ଥିଲା, କାହିଁକି ନା ଆଜି ମୋର ତବଲା କୋଚିଂ କ୍ଲାସ୍ ଥିଲା। କିଛି ସମୟ ଅପେକ୍ଷା ପରେ ବସ୍ ଆସିଲା। ତ ମୁଁ ବସ୍ ଭିତରକୁ ପଳେଇ ଯାଇଥିଲି। ଆଉ ବସ୍ ଭିତରେ ଯାଇ ଦେଖିବା ବେଳକୁ ବସ୍ରେ ଲୋକ ବହୁତ କମ୍ ଥିଲେ, ତ ସିଟ୍ ବହୁତ ଫାଙ୍କା ଥିଲା। ତେଣୁ ମୁଁ ବ୍ୟାଗ୍ ରଖି ସିଟ୍ରେ ଆରାମସେ ବସିଲି। ତାପରେ ସିଧା ମୁଁ ଯାଇ ଜଳେଶ୍ୱର ପହଞ୍ଚିଗଲି। ଜଳେଶ୍ୱର ପହଞ୍ଚି ମୁଁ ସିଧା ପଳେଇ ଯାଇଥିଲି ମୋର ତବଲା କୋଚିଂ କ୍ଲାସ୍କୁ। ସେଠି ଯାଇ ଦେଖିବାକୁ ମିଳିଲା, ସବୁ ସାଙ୍ଗମାନେ ପ୍ରଥମେ ପହଞ୍ଚି ଯାଇ ବଜେଇବାକୁ ଲାଗିଲେଣି। ମୁଁ ସେଠୁ କ'ଣ କଲି, ପ୍ରଥମେ ସାରଙ୍କୁ ମୁଣ୍ଡିଆ ମାରିଲି ଏବଂ ମୁଁ ମୋର ବଜେଇବାକୁ ଲାଗିଲି। ମୁଁ ମୋର ତବଲା ବଜେଇ ସାରିଲା ପରେ ସାର୍ ମୋତେ କହିଲେ ଗୋଟେ ଛୋଟ ପିଲାଟିର କ୍ଲାସ୍ ନେବା ପାଇଁ। ତ ମୁଁ ତାର କ୍ଲାସ୍ ନେଲି। ତାପରେ କ୍ଲାସ୍ ସାରି ମୁଁ ପଳେଇ ଆସିଥିଲି ସିଧା ଜଳେଶ୍ୱର ଷ୍ଟେସନ ଘରକୁ ଫେରିବା ପାଇଁ, କାରଣ ସେ ସମୟରେ କୌଣସି ବସ୍ ନଥିଲା। ଆଉ ଜଳେଶ୍ୱର ଷ୍ଟେସନ ଭିତରକୁ ଆସି ମୁଁ ସିଧା ପଳେଇ ଯାଇଥିଲି ଲିଫ୍ଟ ଘର ପାଖକୁ ଏବଂ ଲିଫ୍ଟରେ ଯାଇ ମୁଁ ଆରପଟୁ ଯାଇ ଦେଖିବା ବେଳକୁ ସେ ଲୋକମାନେ କେହି ଷ୍ଟେସନରେ ନାହାନ୍ତି, ଖୁବ୍ କମ୍ ଲୋକ ଅଛନ୍ତି ସେଠି। ପୁଣି କିଛି ସମୟ ଅପେକ୍ଷା କଲା ପରେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିବା ପରେ ମୁଁ ମୋର ଘରକୁ ଫେରିଥିଲି। ତ ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ